ଭଦ୍ରକର ଚିତ୍ର କିଭଳି ଭାବରେ ସେଠାରେ ବନ୍ଦ ପାଳନ କରାଯାଉଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସମ୍ବଲପୁରର ଚିତ୍ର ଆପଣ ଦେଖୁଛନ୍ତି, ଟ୍ରେନ୍ ମଧ୍ୟ ଗଡ଼ୁନାହିଁ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ସବୁଠି ଯାତାୟାତ ବନ୍ଦ ହୋଇଛି, ଠପ୍ ହୋଇଛି, ବସ୍ ଗଡ଼ୁନାହିଁ, ଟ୍ରେନ୍ ଗଡ଼ୁନାହିଁ ଏବଂ ଲୋକମାନେ ଅପେକ୍ଷା କରି ରହିଛନ୍ତି, ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। କିଭଳି ଭାବରେ ଚିତ୍ର ସବୁଠି ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ଆମେ ଫେରିବୁ, ଆଶୁତୋଷ ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ଆଶୁତୋଷ, କିଭଳି ଭାବରେ ଆଜି ବନ୍ଦ ପାଳନ କରାଯାଉଛି ତାର ଚିତ୍ର ସବୁଠି ଆମେ ଦେଖିବାକୁ ପାଉଛେ, କିନ୍ତୁ ବାଲେଶ୍ୱରରେ କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଏବଂ କଂଗ୍ରେସ ନେତା କର୍ମୀ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି, ଲୋକଙ୍କୁ କିଭଳି ଭାବରେ ଅପିଲ କରାଯାଉଛି, କେତେ ସଫଳ ହୋଇଛି ବାଲେଶ୍ୱରରେ ଏହାର ଚିତ୍ର? ସକାଳ 7:30 ଉପରେ ହେଲାଣି।
ଦେଖନ୍ତୁ, ଯେହେତୁ ଯୋଉ ଛାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ବାଲେଶ୍ୱରର ଝିଅ, ତେଣୁ ଏଠି ପ୍ରତିବାଦକୁ ଜୋରଦାର କରାଯାଉଛି। ଆଜି କଂଗ୍ରେସ ପକ୍ଷରୁ ଯେଭଳି ଭାବେ ପ୍ରତିବାଦ କରାଯାଉଛି, ଗୋଟେ ପ୍ରଭାବୀ ପ୍ରତିବାଦ ଆପଣ ଦେଖିପାରୁଥିବେ। ଯୋଉ ବାଲେଶ୍ୱର ଷ୍ଟେସନ ଛକରେ କିଭଳି ଭାବେ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟ, ଏହା ସହିତ ବାମ ଦଳ ପକ୍ଷରୁ ଯୋଉ ସହଯୋଗୀ ବାମ ଦଳ ରହିଛି ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଏଇ ଯୋଉ ବନ୍ଦକୁ କଡ଼ାକଡ଼ି କରାଯାଉଛି, ଗାଡ଼ି ଅଟକା ଯାଉଛି, ଟ୍ରେନ୍ ମଧ୍ୟ ଅଟକା ଯାଇଛି ବିଭିନ୍ନ ସ୍ଥାନରେ। ଏହା ସହିତ ଜାତୀୟ ରାଜପଥରେ ସମ୍ପୂର୍ଣ୍ଣ ଭାବେ ଯାତାୟାତ, ଗାଡ଼ି ଭାରିଯାନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେଣୁ ଗୋଟେ ପ୍ରଭାବୀ ଢଙ୍ଗରେ ପ୍ରତିବାଦ କରାଯାଉଛି। ସବୁ ଯେଭଳି ଭାବେ ଏଇ ଯୋଉ ବାଲେଶ୍ୱରରେ ଏଭଳି ଘଟଣା ଘଟିଲା, ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି, ଏ ଯୋଉ ଅଭାବନୀୟ ଘଟଣା।
ଦେଖନ୍ତୁ, ଏଇ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଶାସକ ଦଳର ଜଣେ ଆଗଧାଡ଼ିର ମାନେ ଛାତ୍ର ସଂଗଠନ ନେତ୍ରୀ, ଆମ ବାଲେଶ୍ୱର ଜିଲ୍ଲାର ଝିଅ, ସରକାର ସବୁ କେନ୍ଦ୍ରରେ ତାଙ୍କର ଅଛି, ସରକାର ରାଜ୍ୟରେ ଅଛି, ତାଙ୍କର ଆଡମିନିଷ୍ଟ୍ରେସନ ଏଠି। ତେଣୁ ସିଏ ଗୁହାରି କରିସାରିଥିଲା 20-25 ଦିନ ଆଗରୁ ସବୁ ଲେବୁଲରେ, ଶିକ୍ଷାମନ୍ତ୍ରୀଠୁ ନେଇକି କଲେକ୍ଟରଠୁ ନେଇକି ମୁଖ୍ୟମନ୍ତ୍ରୀ, କିନ୍ତୁ ସରକାର ବିଫଳ ହୋଇଛନ୍ତି। ଖାଲି ଜୁମଲା କରୁଛନ୍ତି, ବେଟି ପଢ଼ାଅ ବେଟି ବଚାଅ। କେନ୍ଦ୍ରରେ ବି ସେୟା ଜୁମଲା କରୁଛନ୍ତି। ଏହା ତାଙ୍କର ପୁରା ଜୁମଲାର ଗୋଟେ ସ୍ଲୋଗାନ। ସେମାନେ ନାରୀକୁ ସୁରକ୍ଷା ଦେବାରେ ପୁରା ବିଫଳ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ, ବାଲେଶ୍ୱରରେ ବହୁତ ବିପର୍ଯ୍ୟସ୍ତ, ଯାହାଦ୍ୱାରା କି ତାଙ୍କର ନିଜ ଦଳୀୟ ଛାତ୍ରୀ ଜଣେ ଆତ୍ମହତ୍ୟା କଲା। ସେମାନେ ଯଦି ନିଜ ଦଳକୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଅନ୍ୟ ଲୋକଙ୍କୁ କଣ ସୁରକ୍ଷା ଦେବେ? ତେଣୁ ଆମେ ତାଙ୍କର ଇସ୍ତଫା ତୁରନ୍ତ ଦାବି କରୁଛୁ।
ବିଲକୁଲ, ପ୍ରତ୍ୟେକଟି ସ୍ଥାନର ପ୍ରତିକ୍ରିୟା ମଧ୍ୟ ମିଳୁଛି, କିଭଳି ଭାବରେ କଂଗ୍ରେସ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ପିକେଟିଂ କରୁଛନ୍ତି ଏବଂ ମତ ମଧ୍ୟ ରଖୁଛନ୍ତି କିଭଳି ଭାବରେ ଆଜି ବନ୍ଦ ପାଳନ କରାଯାଉଛି ଏବଂ କେତେ ସଫଳ ହୋଇଛି।
କିଭଳି ଦେଖୁଛନ୍ତି ବାଲେଶ୍ୱର?